ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଏହି ବର୍ଷ 11 ଅଗଷ୍ଟ ଗୁରୁବାର ଦିନ ପଡ଼ୁଅଛି ରାକ୍ଷୀ ବନ୍ଧନ। ତ ଏହି ଦିନ କେଉଁ ସମୟରେ ଆପଣ ରାକ୍ଷୀ ବାନ୍ଧିବେ, ଶୁଭ ମୁହୂର୍ତ୍ତ ଏବଂ କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଅଶୁଭ ହୋଇଥାଏ ଏବଂ ଭାଇ ଭଉଣୀଙ୍କ ପ୍ରତି ଅଶୁଭ ହୋଇଥାଏ, ଅର୍ଥାତ୍ କୌଣସି ଅଘଟଣା ଘଟିପାରେ। ଭାଇ ଭଉଣୀଙ୍କୁ କେଉଁ ଉପହାର ଦେବେ ନାହିଁ, ରାକ୍ଷୀ ବନ୍ଧନରେ କ'ଣ କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମ ପର୍ବପର୍ବାଣୀର ଦେଶ ଅଟେ ଏବଂ ଶ୍ରାବଣ ମାସ ତ ସବୁଦିନ କୌଣସି ନା କୌଣସି ଖୁସି ନେଇ ଆସିଥାଏ। ରାକ୍ଷୀବନ୍ଧନ ଆସୁଛି ଏବଂ ଏହି ପର୍ବ ଭାଇ ଭଉଣୀଙ୍କର ଭଲ ପାଇବାର ପ୍ରତୀକ ଅଟେ। ଏହି ଦିନ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଏବଂ ପରସ୍ପରକୁ ମିଠା ଖୁଆଇଥାନ୍ତି। ସୁଖ ଦୁଃଖରେ ପରସ୍ପର ସହିତ ରହିବାର ପ୍ରତିଜ୍ଞା ନେଇଥାନ୍ତି। ଭଉଣୀ ନିଜ ଭାଇକୁ ରାକ୍ଷୀ କିମ୍ବା ରକ୍ଷାସୂତ୍ର ବାନ୍ଧିଥାଏ ଏବଂ ତାଙ୍କର ଲମ୍ବା ଆୟୁଷ ଏବଂ ସ୍ୱାସ୍ଥ୍ୟର କାମନା କରିଥାନ୍ତି। ଭାଇ ନିଜ ଭଉଣୀକୁ ରକ୍ଷା କରିବାର କଥା ମଧ୍ୟ ଦେଇଥାନ୍ତି। ଶାସ୍ତ୍ର ଅନୁସାରେ ଭଦ୍ରା ସମୟରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ମାନାଯାଏ। ଏଥିପାଇଁ କେବେ ବି ଭୁଲରେ ବି ଭଦ୍ରା ସମୟରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହି ବର୍ଷ ଶ୍ରାବଣ ପୂର୍ଣ୍ଣିମା 2 ଦିନ ରହିବ, ଅର୍ଥାତ୍ 11 ଅଗଷ୍ଟ ଏବଂ 12 ଅଗଷ୍ଟ। ପୂର୍ଣ୍ଣିମା ତିଥିର ଆରମ୍ଭ ହେଉଛି 11 ଅଗଷ୍ଟ ଗୁରୁବାର ଦିନ ସକାଳ 10ଟା 38 ମିନିଟ୍ରେ ହେବ ଏବଂ 12 ଅଗଷ୍ଟ ଶୁକ୍ରବାର 7ଟା 5 ମିନିଟ୍ରେ ତିଥିର ସମାପ୍ତ ହେବ। ଏହି ବର୍ଷ ରାକ୍ଷୀବନ୍ଧନ ଗୁରୁବାର ଦିନ ପାଳନ କରାଯିବ। ରାକ୍ଷୀବନ୍ଧନ ଶ୍ରାବଣ ମାସରେ ପାଳନ କରାଯାଏ। ଏହି ରାକ୍ଷୀ ବିଜୟ ଦେବାର ସମ୍ପୂର୍ଣ୍ଣ ସମର୍ଥନ ମାନାଯାଏ। ଅନେକ ଜାଗାରେ ଏହି ଦିନ ସମୁଦ୍ର ଦେବତାଙ୍କର ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ସପ୍ତ ଋଷିଙ୍କର ମଧ୍ୟ ପୂଜା କରାଯାଏ। କିନ୍ତୁ ଏହି ଦିନ କିଛି କାର୍ଯ୍ୟ ଅଛି ଶୁଭ ହୋଇନଥାଏ। ଯେଉଁ କାର୍ଯ୍ୟ କରିଲେ ତାହା ଅଶୁଭ ହୋଇଥାଏ। ଏଥିପାଇଁ ଭୁଲରେ ବି ଭଦ୍ରକାଳ ସମୟରେ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ଅଛି। କୁହାଯାଏ କି ଲଙ୍କାପତି ରାବଣ ତାଙ୍କ ଭଉଣୀଙ୍କ ପାଖରୁ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲେ। ତ ଏଇ ରାକ୍ଷୀ ବନ୍ଧନର ଗୋଟିଏ ବର୍ଷ ପରେ ଲଙ୍କାପତି ରାବଣଙ୍କର ବିନାଶ ହୋଇଥିଲା। ଏହା ବ୍ୟତୀତ ଭଦ୍ରା ଯିଏକି ଶନିଦେବଙ୍କର ଭଉଣୀ ଅଟନ୍ତି ଏବଂ ଭଦ୍ରାକୁ ବ୍ରହ୍ମାଦେବ ଅଭିଶାପ ଦେଇଥିଲେ କି ଯିଏ ଭଦ୍ରାକାଳ ସମୟରେ ଯିଏ ବି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବେ, ଏହାର ପରିଣାମ ଅଶୁଭ ହେବ। ଏଥିପାଇଁ ଆପଣ ଭୁଲରେ ବି ଭଦ୍ରାକାଳ ସମୟରେ ରାକ୍ଷୀବନ୍ଧନର ଉତ୍ସବ କରନ୍ତୁ ନାହିଁ ବା ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏମିତିକି ଗୃହ ଆରମ୍ଭ, ବିବାହ ସଂସ୍କାର, ଗୃହ ପ୍ରବେଶ, ରାକ୍ଷୀବନ୍ଧନ, ଶୁଭଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ସବୁ ପ୍ରକାରର ଶୁଭ କାର୍ଯ୍ୟ ଭାଦ୍ରାରେ ବର୍ଜିତ ମାନାଯାଇଛି। ଏଥିପାଇଁ ଭଦ୍ରା ସମୟରେ ଭଉଣୀଙ୍କୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହି ସମୟରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ମାନାଯାଏ। ଏହାଦ୍ୱାରା ଭାଇ କିମ୍ବା ଭଉଣୀ ଉପରେ କିଛି ସଙ୍କଟ ଆସିପାରେ। ଭଦ୍ରା ସମୟ ହେଉଛି 11 ଅଗଷ୍ଟ। ଯେମିତି ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ସେମିତି ଭଦ୍ରା ସମୟ ଆରମ୍ଭ ହେବ। ରାତି 8ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଗୁରୁବାର ଦିନ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଯିବ। ପୁରା ଦିନରେ ରାକ୍ଷୀ ବାନ୍ଧିବେ ନାହିଁ, କେବଳ ରାତି 8ଟା 52 ମିନିଟ୍ ପରେ ରାକ୍ଷୀ ବାନ୍ଧିବେ। ନଚେତ୍ ଘର ପରିବାରରେ କୌଣସି ଅନିଷ୍ଟ ହୋଇପାରେ। ଭାଇ ଭଉଣୀଙ୍କ ମଧ୍ୟରେ ସଙ୍କଟ ଆସିପାରେ। ପରିବାରରେ କୌଣସି ପ୍ରକାରର ଘଟଣା କିମ୍ବା ଦୁର୍ଘଟଣା ଘଟିପାରେ। ଏଥିପାଇଁ ଏହା ପ୍ରତି ବିଶେଷ ସତର୍କ ରହିବା ନିହାତି ଆବଶ୍ୟକ। ଏମିତିକି ରାକ୍ଷୀବନ୍ଧନ ପୂର୍ଣ୍ଣିମା ତିଥିଠାରୁ ଆରମ୍ଭ କରି ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ପାଳନ କରିପାରିବେ। ଏହି ସମୟରେ କେବଳ ଭଦ୍ରା ସମୟ ବ୍ୟତୀତ କୌଣସି ସମୟରେ ରାକ୍ଷୀ ବାନ୍ଧିପାରିବେ। ଯଦି ଆପଣ ସ୍ନାନ ଦାନର ପୂର୍ଣ୍ଣିମା ତିଥି ପାଳନ କରିବାକୁ ଚାହୁଁଛନ୍ତି, ତେବେ 11 ଅଗଷ୍ଟ ଗୁରୁବାର ଦିନ କରିବେ, ନଚେତ୍ 12 ଅଗଷ୍ଟରେ ବି କରିପାରିବେ। ପୂର୍ଣ୍ଣିମା ବ୍ରତ 11 ଅଗଷ୍ଟରେ ହିଁ କରିବେ। ଭାଇ ପାଇଁ ଭୋଜନ ମିଠା ପ୍ରସ୍ତୁତ କରନ୍ତୁ ଏବଂ ଡେରି ସନ୍ଧ୍ୟାରେ 8ଟା 52 ମିନିଟ୍ରେ ଭଦ୍ରା ସମୟର ଶେଷ ପରେ ଘରେ ଏକ ଚୌକି ସ୍ଥାପିତ କରନ୍ତୁ। ଏମିତି ପଟା ରଖନ୍ତୁ ଯେମିତି ଭାଇର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ଦରକାର। ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ ନିଜ ମୁଣ୍ଡରେ ଓଢ଼ଣୀ ରଖିଥିବେ ଏବଂ ଭାଇର ମଥା ବି ଢଙ୍କା ହୋଇଥିବା ଆବଶ୍ୟକ, ଅର୍ଥାତ୍ ଟୋପି ପିନ୍ଧିନେବେ। ଯଦି ଟୋପି ନଥିବ, ତେବେ ପଗଡ଼ି କରିନେବେ, କିନ୍ତୁ ଖୋଲା ମୁଣ୍ଡରେ ରାକ୍ଷୀ ବାନ୍ଧିବେ ନାହିଁ। ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଏକ ଥାଳିରେ ରୋଲି, କୁମକୁମ, ହଳଦୀ, କେଶର, ହଳଦିଆ ଚନ୍ଦନ, ଚାଉଳ ରଖନ୍ତୁ। ଏଥିରେ ପାଣି ଥିବା ନଡ଼ିଆ ରଖନ୍ତୁ। ଥାଳିରେ ଦେଶୀ ଘିଅର ଦୀପ ରଖନ୍ତୁ। ଏହା ସହିତ ପାଣି ଘଟି ଏବଂ ମିଠା ରଖନ୍ତୁ। ସର୍ବପ୍ରଥମେ ଭଉଣୀ ଭାଇର ମଥାରେ ଆଙ୍ଗୁଳିରେ ତିଳକ ଲଗାନ୍ତୁ। ଯଦି ଭଉଣୀ ଛୋଟ ଏବଂ ଭାଇ ବଡ଼, ତେବେ ଅନାମିକା ଆଙ୍ଗୁଳିରେ ଭାଇର ମଥାରେ ତିଳକ ଲଗାନ୍ତୁ। ରୋଲିରେ ହଳଦୀ, ଚନ୍ଦନ ଏବଂ କେଶର ମିଶାଇ ଭାଇକୁ ତିଳକ ଲଗାଇବେ ଏବଂ ଏହାପରେ ତିଳକ ଉପରେ ଅକ୍ଷତ ଲଗାଇବେ। ଏହାପରେ ଭାଇ ମଥାରେ ନଡ଼ିଆ ରଖିବେ। ଏହା ସହିତ କିଛି କଏନ୍ ବା ଦକ୍ଷିଣା ରଖିବେ। ଏହାପରେ ଭାଇର ହାତରେ ରାକ୍ଷୀ ବାନ୍ଧନ୍ତୁ। ଯେଉଁ ରାକ୍ଷୀ ବାନ୍ଧିବେ, ସେହି ରାକ୍ଷୀରେ 5ଟି ଗଣ୍ଠି ପକାଇ ଦେବେ। ଏହାପରେ ଭାଇକୁ ମିଠା ଖୁଆଇଦେବେ। ମିଠା ଖୁଆଇବା ପରେ ଦୀପରେ ନିଜ ଭାଇଙ୍କର ଆଳତି କରନ୍ତୁ। ଏହାପରେ ଜଳ ଘଟିରେ ଦୀପକୁ ଶୀତଳକରଣ କରନ୍ତୁ। ଏହାପରେ ଭାଇର ଦୁଇ ପାର୍ଶ୍ୱରେ ଜଳ ଛିଞ୍ଚି ନିଅନ୍ତୁ। ଏହାପରେ ଭାଇ ଭଉଣୀଙ୍କୁ ନିଜର ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ କିଛି ଉପହାର ଦିଅନ୍ତୁ। ଉପହାରରେ ଟଙ୍କା, ବସ୍ତ୍ର କିମ୍ବା ପଢ଼ାଲେଖା ଜିନିଷ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, କେବେ ବି ଲୁହାରେ ନିର୍ମିତ ବସ୍ତୁ, କାଚରେ ତିଆରି ହୋଇଥିବା ବସ୍ତୁ, ଚାକୁ, ଛୁରୀ ଭଳି ଧାରୁଆ ଜିନିଷ ଉପହାରରେ ଦେବେ ନାହିଁ। ଏହାଦ୍ୱାରା ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଧଳା କପଡ଼ା ମଧ୍ୟ ଉପହାରରେ ଦେବେ ନାହିଁ। କୌଣସି ଜୋତା, ଚପଲ ମଧ୍ୟ ଦେବେ ନାହିଁ। ଉପହାର ସ୍ୱରୂପ ସୁନ୍ଦର ବସ୍ତ୍ର, ଗହଣା, ଟଙ୍କା ଆଦି ଦେଇପାରିବେ। ଭଉଣୀମାନେ ଭାଇକୁ ଭୁଲରେ ବି କଳା ରାକ୍ଷୀ ବାନ୍ଧିବେ ନାହିଁ। ଏହାକୁ ଅଶୁଭ ମାନାଯାଏ। ଭାଇ ହାତରେ ସର୍ବଦା ଲାଲ ରଙ୍ଗର ରାକ୍ଷୀ ବାନ୍ଧିବା ବହୁତ ଶୁଭ ଏବଂ ମଙ୍ଗଳକାରୀ ମାନାଯାଇଥାଏ। ଏହି ଦିନ କେଶ କାଟିବେ ନାହିଁ, ନଖ କାଟିବେ ନାହିଁ, ସେଭିଂ ମଧ୍ୟ କରିବେ ନାହିଁ। ମିଛ, କ୍ରୋଧ, ବାଦ ବିବାଦ ଆଦିରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। କାହାରି ମନରେ କଷ୍ଟ ଦେବେ ନାହିଁ। ଦୁଆରକୁ ଆସିଥିବା ଅଭାବୀ ଲୋକଙ୍କୁ ଖାଲି ହାତରେ ଫେରାଇବେ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ ନିଶ୍ଚୟ କରନ୍ତୁ। ମାସିକ ଧର୍ମ ସମୟରେ ମହିଳାଙ୍କୁ ପୂଜା କରିବା କିମ୍ବା ପୂଜା ଜିନିଷ ସ୍ପର୍ଶ କରିବା ବର୍ଜିତ ଅଟେ। ଏହି ସମୟରେ ନିଜ ଭାଇକୁ ରାକ୍ଷୀ ବାନ୍ଧିବେ ନାହିଁ। କୌଣସି ମହିଳାଙ୍କ ମାଧ୍ୟମରେ ନିଜ ଭାଇଙ୍କୁ ରାକ୍ଷୀ ବନ୍ଧାଇ ପାରିବେ। ଯେତେବେଳେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତା ପୂର୍ବରୁ ଥାଳିରେ ସଜା ହୋଇଥିବା ସାମଗ୍ରୀକୁ ଭଗବାନଙ୍କଠାରେ ପୂଜା କରିନେବେ ଏବଂ ସମସ୍ତ ଭଗବାନଙ୍କଠାରେ ନିଶ୍ଚୟ ରାକ୍ଷୀ ବାନ୍ଧି ନିଅନ୍ତୁ। ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କୁ ଗୋଟିଏ ରାକ୍ଷୀ ନିଶ୍ଚୟ ବାନ୍ଧନ୍ତୁ। ତ ଏହାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହା କରିବା ଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ଦୁହିଁଙ୍କ ଉପରେ ସଦାସର୍ବଦା ରହିଥାଏ। ତ ଫ୍ରେଣ୍ଡସ୍, ଏହା ତ ଥିଲା ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା କିପରି ପାଳିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହୁ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେଉ, ଏହା ହିଁ ମୋର ଭଗବାନଙ୍କ ଠାରେ ପ୍ରାର୍ଥନା। ତେବେ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।